ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ ଆଉ ନିଜର ଠିକ୍ ଭାବରେ କେୟାର ବି ନେଉଥିବେ। ତ ଏଇଠି ସକାଳୁ ବନାଉଛି ମୁଁ ଚା। ଚା ବନେଇଲା ପରେ ହିଁ ମୁଁ ଅଲଗା ସବୁ କାମ କରିବି। ଆଜି ହେଲା ଶନିବାର ଆଉ ଚା ଅଲମୋଷ୍ଟ ମୋର ହେଇଗଲାଣି, ହଜବେଣ୍ଡ ବି ଉଠିଗଲେଣି। ତ ଆମମାନେ ବସିକି ଏବେ ଚା ପିଇବୁ ଆଉ ସାଇଡ଼୍ରେ ମୁଁ ଘିଅ ବନେଇବା ପାଇଁ ବି ରଖିଦେଇଛି। ତ ଘିଅ ବି ଟିକେ ଟିକେ ହେଇ ଆସିଲାଣି। ଆଉ ଆଜି ହଜବେଣ୍ଡଙ୍କର ଫ୍ରେଣ୍ଡ ଆସୁଛନ୍ତି ଆମ ଘରକୁ ଲଞ୍ଚ ପାଇଁ, ଆଉ ସେଥିପାଇଁ ହଜବେଣ୍ଡ ଏଇଠି ରସୁଣ କାଟୁଛନ୍ତି। ବ୍ରେକଫାଷ୍ଟ ସବୁ ସରିଗଲାଣି, ତ ଏବେ ଲଞ୍ଚର ପ୍ରିପାରେସନ୍ ଚାଲିଛି। ତୁ କେତେ ସୁନ୍ଦର ସଜେଇଛି ମୋ ମାମାଟା! ସତରେ ମାମା, ତୁ ସଜେଇଛୁ? ପାପା ତତେ ହେଲ୍ପ କରିନାହାନ୍ତି?
ଜମା ବି ନାହିଁ।
ଡାଲିରେ ଟମାଟୋ ପକେଇବାନି? ହଳଦୀ ପକେଇଲା?
ହଁ, ଏତେ ଟମାଟୋ କଣ ଦରକାର?
ମୁଁ ରଖିଛି, ଚିକେନରେ ଦରକାର ନାହିଁ। ହଁ, ଦିଟା। ସେଇଠି ଫାର୍ଷ୍ଟ ପ୍ୟାନ୍ ଗରମ ହେଲା ପରେ ସେଥିରେ ସୋରିଷ ତେଲ ଆଡ଼୍ କରିଦେଲେ। ଆଉ ନନଭେଜ୍ ତ ସୋରିଷ ତେଲରେ ହିଁ ତା'ର ଟେଷ୍ଟଟା ବହୁତ ଭଲ ଲାଗେ, ସୋରିଷ ତେଲରେ ହିଁ ବନା ହୁଏ। ଆଉ ସେଥିରେ ଶୁଖିଲା ଲଙ୍କା ଆଉ ଟିକେ ଯେଉଁ ରସୁଣ ଗୁଡ଼ା କାଟିକି ରଖିଥିଲେ, ସେଇଟା ପକାଇଦେଲେ। ଆଉ ଜଷ୍ଟ ଖାଲି 10 ସେକେଣ୍ଡ ପାଇଁ ହିଁ ସେ ରସୁଣକୁ ଭାଜିଦେଲେ ତେଲରେ। ତାପରେ ଏଥିରେ ପିଆଜକୁ ବଡ଼ ବଡ଼ ଖଣ୍ଡ କରିକି କାଟିକି ପକାଇବେ, କାହିଁକିନା ଚିକେନ୍ ସହିତ ସେଇଟା କଷି ହେଲା ପରେ ନା ତାର ଟେଷ୍ଟଟା ଆହୁରି ବେଶୀ ବଢ଼ିଯାଏ। ଆପଣ ଚାହିଁଲେ କ୍ୟୁବ୍ ସେପ୍ରେ ବି କାଟିକି ନେଇପାରିବେ, କିନ୍ତୁ ଯେମିତି ବି କାଟିବେ, ବଡ଼ ବଡ଼ ସେପ୍ରେ କାଟିକି ନେବେ। ଆଉ ଏଥିରେ ସେ ଲୁଣ ପକାଇଦେଲେ। ଖାଲି ଜଷ୍ଟ ପିଆଜଟାକୁ ଭଲରେ, ପିଆଜଟା ସିଝିଯିବ, ଭଲରେ ଭାଜି ହେଇଯିବା ପାଇଁ ଲୁଣ ପକାଇଲେ। ଆଉ ଏବେ ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ, ଛୋଟ ଚାମଚରେ 2 ଚାମଚ ହେବ ଅଦା ରସୁଣ ପେଷ୍ଟ ପକାଇକି ସେଇଟାକୁ ଟିକେ ଭଲରେ କଷିଦେବେ ପୁରା, ଯେପର୍ଯ୍ୟନ୍ତ ପିଆଜର କଲର୍ ଏକଦମ ଚେଞ୍ଜ ନ ହୋଇଯାଇଛି। ଦେଖିପାରୁଥିବେ, ଏବେ ପିଆଜ କଲର୍ ଚେଞ୍ଜ ହେଇଗଲାଣି। ବେଶୀ ବି ଡାର୍କ କଲର୍ ସେଇଟା ଭଲ ଲାଗିବନି, କାହିଁକିନା ଏଇଥିରେ ହିଁ ଚିକେନ୍ ପକାଇ କଷିବାର ଅଛି। ତ ଏବେ ଚିକେନକୁ ହଳଦୀ, ଲୁଣ ଆଉ ଲଙ୍କାଗୁଣ୍ଡ ଭଲରେ ପକାଇକି ସେଇଟାକୁ ମ୍ୟାରିନେଟ୍ କରିକି ରଖିଥିଲେ, ମିକ୍ସ କରି ରଖିଥିଲେ ସେଇଟାକୁ, ତ ସେଇଟାକୁ ଆଡ଼୍ କରିଦେଲେ। Most of the time non veg ମୋର ଘରେ ହଜବେଣ୍ଡ ହିଁ ବନାନ୍ତି, ଆଉ ତାଙ୍କ ହାତରେ ତ ବହୁତ ବଢ଼ିଆ ଲାଗେ ନନଭେଜ୍ର ଟେଷ୍ଟ। ନନଭେଜ୍ କ'ଣ, ଭେଜ୍ କ'ଣ, ସେ ବହୁତ ବଢ଼ିଆ ରୋଷେଇ କରନ୍ତି ଆଉ ସବୁତକ ରୋଷେଇ ମୁଁ ତାଙ୍କଠୁ ହିଁ ଶିଖିଛି। ତ 10 ମିନିଟ୍ ହେଲାଣି, ବାସ୍ ଲୋ ଫ୍ଲେମ୍ରେ ଚିକେନଟାକୁ ଏମିତି ହିଁ କଷା ହେଉଛି, ସେଥିରେ କିଛି ବି ମସଲା ଗୁଣ୍ଡ ଏଯାଏ ପଡ଼ିନି। ତ ଏବେ ସେଥିରେ ସେ ଚିକେନ ମସଲା ପକାଇଲେ ଆଉ ତା ସହିତ ଟିକେ ଧନିଆ ପାଉଡ଼ର ଆଉ କସୁରୀ ମେଥି, ଏତିକି ମସଲା ମିଶାଇଲେ। ତାପରେ ଏଇଟାକୁ ପୁଣି ଆଉ ଥରେ କଷିବେ ପୁରା ଏକଦମ ଲୋ ଫ୍ଲେମ୍ରେ। ଏଇ ଯେଉଁ ପାଣି ବି କିଛି ବି ଆଡ଼୍ ହେଇନି, ସେଇ ଚିକେନ୍ ନୁହେଁ, ଯେଉଁ ପାଣିଟା ବାହାରିଛି ସେଇଥିରେ ହିଁ ସେଇଟା ହାଲକା ହାଲକା ଏମିତି କୁକ୍ ହେଉଛି। ତ ଏବେ ହିଁ ସେଥିରେ ଟିକେ ପାଣି ମିଶାଇଲେ, ସେ ପାଖାପାଖି 1 କପ୍ ପାଣି ହେବ, ସେତିକି ହିଁ ପାଣି ମିଶାଇଲେ। ପାଣି ମିଶାଇକି ପୁଣି ଚିକେନଟାକୁ ଆଉ ଥରେ କଷିବେ। ଘୋଡ଼ା ହେବନି କି?
ଖାଲି ତଳ ଲାଗିବନି ବାସ୍।
10-15 ମିନିଟ୍ ହେଇଗଲାଣି ଆଉ ଏବେ ଚିକେନ୍ ଅଲମୋଷ୍ଟ 70 ଟୁ 80% ଯାଏ ତ କୁକ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ବଢ଼ିଆ ବାସ୍ନା ବି ଆସୁଛି ଆଉ ବଢ଼ିଆ ଦେଖା ବି ଯାଉଛି।
ଅଳ୍ପ ଅଳ୍ପ।
ଚିକେନ୍ ତାର ହେଉଥାଉ, ଆଉ ଏଇଠି ମୁଁ ଭାତ ଟିକେ ଚେକ୍ କରିଦେବି, କାହିଁକିନା ମୁଁ ଆଜି ଲଙ୍ଗ୍ ଗ୍ରେନ୍ ଯେଉଁ ବାସମତୀ ରାଇସ୍ ଥାଏ, ଯେଉଁଟା ବିରିୟାନୀ ରାଇସ୍ ଥାଏ, ସେଇଟା ହିଁ ମୁଁ ଆଜି କୁକ୍ କରିଛି। ତ ଏଇଠି ଦେଖିପାରୁଥିବେ, ଭାତ ଏକଦମ ପରଫେକ୍ଟଲି କୁକ୍ ହେଇଛି ପୁରା, ବହୁତ ହି ପେଷ୍ଟ ହେଇଯାଇନି କି ଭାତ ଗୁଡ଼ା ଟାଣ ଟାଣ ଏମିତି ରହିଯାଇନି, ଯେତିକି ନର୍ମାଲ ମାନେ ପରଫେକ୍ଟଲି କୁକ୍ ହେବା କଥା ସେମିତି ହେଇଛି। ଆଉ ଏବେ ମୁଁ ଏଥିରେ ଟିକେ ଘିଅ ପକାଇ ଦେଉଛି। ମୁଁ ଏଇଟା କୁକ୍ କଲା ବେଳକୁ ଟିକେ ଘିଅ ଆଉ ସେଥିରେ ଜିରା ଫୁଟେଇକି ତାପରେ ଚାଉଳ ପକାଇକି ଆଉ ଗୋଟେ ସିଟି ଦେଇଥିଲି। ଏବେ ଲାଷ୍ଟରେ ମୁଁ ତାକୁ ଟିକେ ଉପର ତଳ କରିକି ଘାଣ୍ଟି ଦେଲି ଆଉ ସେଥିରେ ଟିକେ ଘିଅ ପକାଇ ଦେଇକି ଏଇଟାକୁ ପୁଣି କୁକର୍ର ଲିଡ୍ ବନ୍ଦ କରି ରଖିଦେବି। ୟାକୁ ଏବେ ସ୍ନାକ୍ସ ଦରକାର ତ ମୋର ମୁଣ୍ଡ ଖରାପ କରୁଥିଲା, ତାକୁ ଏଇଟା ଦେଇଦେଇଛି ଗୋଟେ ଚକୋ ଷ୍ଟିକ୍, ଏଇଟା ସେ ଖାଉଛି। ଯା ବସିକି ଖାଇବୁ ଯା, ଓକେ? ହଁ, ଚଳିବ। ଏଇଠି ଚିକେନ୍ କରି ଏକଦମ ରେଡ଼ି ହେଇଗଲାଣି ଏବେ, ଦେଖିପାରୁଥିବେ ବଢ଼ିଆ ଦେଖାହେଉଛି। ଆଉ ତା ସହିତ ଏବେ ସାଲାଡ଼ ବନେଇବି, ସେଥିପାଇଁ ମୁଁ କାକୁଡ଼ି, ପିଆଜ ଏସବୁକୁ ଧୋଇକି ରଖିଦେଇଥିଲି। ଆଉ ଏବେ ସେଇଟାକୁ କାଟିକି, ଶନିବାର ରବିବାର ହଜବେଣ୍ଡଙ୍କର ଛୁଟି ଥାଏ, ତେଣୁ ଶନିବାର ଦିନ ହିଁ ପ୍ରାୟ ଟାଇମ୍ ନନଭେଜ୍ ଆସେ। ଆଉ ଶନିବାର ଖାଇଲା ପରେ ଆଉ ରବିବାର ଦିନ ଇଚ୍ଛା ହିଁ ହୁଏନି। ଆଉ ୱିକ୍ ଡେଜ୍ରେ ତ ପ୍ରାୟତଃ ଆସେ ହିଁ ନାହିଁ ନନଭେଜ୍ ଆମ ଘରକୁ। ତ ଦହି ପକାଇକି ସାଲାଡ଼ଟା ବନେଇଦେଲି ଆଉ ସେଥିରେ ଟିକେ ସେ ବ୍ଲାକ୍ ଯେଉଁ ବିଟ୍ ସଲ୍ଟ ଯେଉଁଟା ଥାଏ ସେଇଟା ପକାଇଲି ଆଉ ଟିକେ ଗୋଲମରିଚ ଗୁଣ୍ଡ ଟିକେ ପକାଇଦେବି, ବାସ୍ ମିକ୍ସ କରିଦେଲି, ହେଇଗଲା ସାଲାଡ଼ ରେଡ଼ି। ଏଇଟାକୁ ସାଇଡ଼ରେ ରଖିଦେବି। ପୁଣି ପାଟି କ'ଣ ପାଇଁ ଟୁକ୍ ଟୁକ୍? ଘରଟାକୁ ପୁରା ଅବସ୍ଥା କରିକି ସେ ପକେଇକି ରଖିଛି। ଅବଶ୍ୟ ଆଜି ଏତେ ଖରାପ କରିନି ସେ, କାହିଁକିନା ସେ ଘରେ ବସିକି ତା ବାପାଙ୍କ ପାଖରେ ବସି ପାଠ ପଢ଼ୁଥିଲା ଆଜି। ସେ ବହୁତ କିଛି ଖରାପ କରିନି ବା ଚଳିବ। ଦେଖେଇଲୁ, ଦେଖେଇଲୁ। ଆରେ ବା, ବଢ଼ିଆ ଦେଖାହେଇଛି ତ। କ'ଣ ଏଇଟା?
ଏଟା ପିନ୍ଧିକି ରହିଥିବି।
ହଁ, ଆଜି ହଜବେଣ୍ଡ ମୁଭି ଯାଇଛନ୍ତି, ଯୋଉଟା ଅଛି ନାଁଟା ମନେ ପଡୁନି ମୋର, ଦ କଶ୍ମୀର ଫାଇଲ୍ସ ମୁଭି ଯାଇଛନ୍ତି। ବଟ୍ ମୋତେ ସେମିତି ମାଡ଼ଗୋଳ ଟାଇପ୍ର ମୁଭି ମୋତେ ବିଲକୁଲ ବି ପସନ୍ଦ ଆସେନି। ତ ଆଜି ଖାଲି ସେ ଡିନର ଖାଇକି ହିଁ ଗଲେ। ଆଉ ଆଜି ଖାଲି ଘରେ ଝିଅ ଆଉ ମୁଁ, ଆମେ ଦି ଜଣ ଆଜି ବହୁତ ମସ୍ତି କରିବୁ, ଆଜି ବହୁତ ମଜା କରିବୁ, କାହିଁକିନା ପାପା ଏକୁଟିଆ ଯାଇକି ସବୁ ମଜା କରିଦେବେ ଆଉ ଆମେ ପୁଣି କରିବୁନି, ସେମିତି ହେଇପାରିବନି। ତ ଆମେମାନେ ବି ମଜା କରିବୁ। ଫାଷ୍ଟ ମୁଁ ଏବେ ଅଟା ଚକଟିଛି, ଦେଖନ୍ତୁ ଅଟା ଚକଟିଛି। ଅଟା ଚକଟିକି ରୁଟି କଲା ପରେ ଆମେ ଦି ଜଣ ଖାଇଲା ପରେ ତାପରେ ଆମର ମସ୍ତି ଷ୍ଟାର୍ଟ ହବ।
ହ୍ୟାଲୋ।
ହଁ।
ଟିକେ ସେ କ୍ୟାମେରାକୁ ଟିକେ ତଳକୁ।
ହଁ, କରିବି, ହଁ।
Hello friends, back my to channel. କେମିତି ଅଛ ସମସ୍ତେ? ମୋ ନାଁ ହେଉଛି ପ୍ରାନ୍ସି ଆଉ ୟା ନାଁ ହେଉଛି ଶ୍ରଦ୍ଧା। ଆଜି ମୁଁ କାନ ଫୁଲ ଲଗେଇଛି, ମାମାର କାନ ଫୁଲ।
ହଁ, ଆଉ କଣ କହିବୁ? ତୋର ଯାହା ଇଚ୍ଛା କହ, ତୋର ଯାହା ଇଚ୍ଛା କହ, କହ।
ଏମିତି କାନ ଫୁଲଟା ସୁନ୍ଦର ଦେଖାଯାଉଛି ମୁଁ। ସେମିତି ବି ଗୋଟେ ବି ଚ୍ୟାନେଲ। Thanks for watching.
ହଉ।
ଏ ମୁଁ କରିଦେବି। ଆକ୍ଟିଭିଟି କରିଦେଇଛି। ଆଜି ପାଠ ପଢ। ଆଉ ମୁଁ କାନ ଫୁଲ କାଟି ଦେଇଛି। ଏବେ ସେଇଟାକୁ ଯାଇକି ରଖିବି, ତାପରେ ବସିକି ଖାଇବି। ଇଏ କାନ ଫୁଲଟା ମୋର ପକେଟରେ ଥିବ। ପକେଟରେ ରଖିଦେଇଛି। ତୋ କାନ ଫୁଲ।
ହଁ, ଠିକ ଅଛି।
ମୋ କାନ ଫୁଲ ମୁଁ ରଖିଦେଇଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ କାନ ଫୁଲ କାଟି ଦେଇଛି। ଏତେ ସୁନ୍ଦର ଦେଖାଉନି? ଏଇଟା ମୋର ପକେଟରେ ଅଛି, ଦେଖ। ଏଇଟା ଗୋଲ୍ଡର ଅଛି, ଆଉ ଗୋଟେ ଚାନ୍ଦିର, ପୁଣି ଆଉ ଗୋଟେ ଚାନ୍ଦିର, ଦିଟା ଚାନ୍ଦି ଅଛି, ପୁଣି ଗୋଟେ ସୁନାର ଗୋଲ୍ଡର ଅଛି, ହେଲେ ଲୁହାର ନାହିଁ।
ଏଇଟା ହେଲା ମୋ ଝିଅର ଖାଇବା, ଏବେ ତାକୁ ଖୁଆଇଦେବି। ଜଣା ନାହିଁ ମୋତେ କେତେ ଟାଇମ୍ ସେ ଲଗେଇବ ଏବେ ଖାଇବାରେ।
ବଡ଼ କରେ।
ପାପା ନା ଏବେ କହିଲେ କି ସେ ଆମକୁ ବହୁତ ମିକ୍ସ କରୁଛନ୍ତି।
ମିସ୍ ଆଜି ମିକ୍ସ ମାନେ ଗୋଳେଇବା, ମିସ୍ ମାନେ ଭଲ ପାଇବା।
ଆଚ୍ଛା, ହଉ, ଠିକ ଅଛି। ମଜା ସରିଗଲା, କିଚେନ୍ କ୍ଲିନ୍ ଅଲମୋଷ୍ଟ ସରିଯାଇଛି। ତ ଏବେ ଖାଲି ଝିଅ ଆଉ ମୁଁ, ଆମେ ଦୁଇ ଜଣ ଏବେ ମିଲ୍କ ପିଇବୁ ଆଉ ହଁ, ସେଇ ମିଲ୍କ, କ୍ଷୀର ପିଇବୁ।
କ୍ଷୀର।
ଆଉ ମୁଁ ଦେଖିଦେଉଛି ଟାଇମ୍ କେତେ ହେଲାଣି। ଏବେ ଟାଇମ୍ ହେଲାଣି 1 ବାଜିବା ପାଇଁ 10 ମିନିଟ୍ ଅଛି ରାତିରେ। ରାତିରେ, ରହ ରହ ରହ, 1 ବାଜିବା ପାଇଁ 10 ମିନିଟ୍ ଅଛି। ଆଉ ମୋର ଝିଅକୁ ଏବେ କ'ଣ କ'ଣ ଖାଇବା ପାଇଁ ଖାଲି ଇଚ୍ଛା ହେଉଛି। ତ ହଜବେଣ୍ଡଙ୍କ ଆସିନାହାନ୍ତି ଏ ଯାଏ, ବାହାରୁଛନ୍ତି ବୋଲି ସେ କହିଲେ। ଆଉ ମୋ ଝିଅ ଏବେ ବହୁତ ହି ଖୋଜୁଛି ତାଙ୍କୁ, ତ ପାପା ପାପା ବୋଲି ହେଉଥିଲା। ତ ମୁଁ କହିଲି ଠିକ୍ ଅଛି, ଚାଲିବା। ଖାଲି ତାର ମାଇଣ୍ଡ ଟିକେ ଡାଇଭର୍ଟ କରିବା ପାଇଁ ବୋଲି ମୁଁ କହିଲି ଚାଲିବା, ଆମେ ବସିକି ଟିକେ ମିଲ୍କ ଏନ୍ଜୟ କରିବୁ। କ୍ଷୀର ମୁଁ ଗରମ କରିବା ପାଇଁ ରଖିଦେଇଛି, କ୍ଷୀର ଗରମ ହେଇଗଲାଣି। ତ ହେଇଗଲା ଆମ ଦୁଇ ଜଣଙ୍କର ମିଲ୍କ ଏବେ ରେଡ଼ି, ଯାଉଛୁ ପିଇବୁ। ରାତି ହେଲାଣି ଆସି ଗୋଟେ ରାତି। ଆସିଲାଣି ସେ କଣ୍ଢେଇମାନଙ୍କୁ ଧରି। ମାମା, ଯାଇକି ରଖେ ଚୁପେଇକି, ଚୁପେଇକି ଯାଇକି।
ଏମାନଙ୍କୁ ଭୋକ ହଉଛି। ଗୀତ ଚାଲିବ?
ହଁ।
ଗୀତ ଚାଲିବ?
ହଁ, ଗୀତ ଚାଲିବ ଯେ, କିନ୍ତୁ ଆମେ ଦି ଜଣ ଖାଲି ଚିୟର୍ସ କରିବା ନା। ଏମାନଙ୍କୁ ରଖିକି ଆସେ।
ଏମାନଙ୍କୁ ଭୋକ ହେଲାନି।
ଅଛି ତା ପକେଟରେ।
ମୋର ଡ୍ରେସ୍।
ଚୁପ୍ ହେଇକି ମାମା ରଖିକି ଆସେ, କାଲି ସକାଳେ ଖେଳିବୁ, ହେଲା? ଏବେ
ୟାଙ୍କୁ ଭୋକ ହେଲାନି।
କ'ଣ ଖାଇବାକୁ ଦେବୁ ତାଙ୍କୁ?
Chocolate broccoli.
Cheers, cheers. କେମିତି ଅଛି?
ଚକୋଲେଟ୍, ଚକୋଲେଟି। ବହୁତ ଗରମ, ଟିକେ ପିଇକି ଦେବୁ।
ଜଲ୍ଦି ପିଇକି ଚାଲ ଶୋଇବା।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। Thanks for watching.